ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ଶୁଭକାମନା ଜଣାଉଛି। ବର୍ତ୍ତମାନ ଆମେ ଆଲୋଚନା କରୁଛେ ସେପ୍ଟେମ୍ବର ମାସର ମାସିକ ରାଶିଫଳ, ସେପ୍ଟେମ୍ବର ମାସର ଭାଗ୍ୟ ଭବିଷ୍ୟ ବିଷୟରେ। ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ମିଥୁନ ରାଶିର ଜାତକ ଜାତିକା ମାନଙ୍କର ସେପ୍ଟେମ୍ବର 2023 କେମିତି ଅତିବାହିତ ହେବ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, କେମିତି ରହିବ ଆର୍ଥିକ ଅବସ୍ଥା, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ ଏବଂ ବାଣିଜ୍ୟଗତ କ୍ଷେତ୍ର କେମିତି ରହିବ। ଭିଡ଼ିଓଟିକୁ ଭଲ ଭାବେ ଆପଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ। ବହୁ ମାତ୍ରାରେ ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଲାଇକ୍ ଆପଣଙ୍କର ଆମକୁ ପ୍ରୋତ୍ସାହନ ଦେବ। ତେଣୁ ସମସ୍ତେ ଯାହାକୁ ଆପଣ ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ। ତ ପ୍ରଥମେ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟଗତ ଅବସ୍ଥା। ମିଥୁନ ରାଶି ସେପ୍ଟେମ୍ବର 2023 କେମିତି ରହିବ? ସେପ୍ଟେମ୍ବର ମାସରେ ବୁଧାଦିତ୍ୟ ଯୋଗ କାରଣରୁ ଆପଣଙ୍କର କିଛି ଆଶା ପୂରଣ ହେବ, ମନସ୍କାମନା କିଛି ପୂରଣ ହେବ, ଅଧା ଥିବା ସ୍ୱପ୍ନ ଆପଣ ପୂର୍ଣ୍ଣତାରେ ପରିଣତ ହେବ। ସ୍ୱାସ୍ଥ୍ୟଗତ କଥା ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟଗତ ସ୍ଥିତି ନର୍ମାଲ ରହିବ, କିନ୍ତୁ 1ରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଥଣ୍ଡା ଜନିତ ସମସ୍ୟା ଆପଣ ନିଶ୍ଚିତ ଭାବେ ଭୋଗ କରିବେ। ଥଣ୍ଡାରୁ ବିଭିନ୍ନ ପ୍ରକାର ରୋଗର ସୃଷ୍ଟି ହେଇପାରେ। ଥଣ୍ଡା ଜନିତ ସମସ୍ୟା ଆପଣଙ୍କୁ ଛାଡ଼ିବ ନାହିଁ 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତେଣୁ ବିଶେଷ କରି ଥଣ୍ଡା ପାଣିକୁ ଆଭଏଡ କରିବେ। ଥଣ୍ଡା ଜାତୀୟ ଦ୍ରବ୍ୟ ଖାଦ୍ୟରେ ଯୋଉ ଗ୍ରହଣ କରୁଛନ୍ତି ତାକୁ ଡିଷ୍ଟାନ୍ସ କରିବେ ବା ଥଣ୍ଡା ଜନିତ ଦ୍ରବ୍ୟ 1ରୁ 15 ପର୍ଯ୍ୟନ୍ତ ଆପଣ କୌଣସି ଥଣ୍ଡା ଜିନିଷ ବ୍ୟବହାର କରନ୍ତୁ ନାହିଁ ନିଶ୍ଚିନ୍ତ, କାରଣ ଥଣ୍ଡାର ସମସ୍ୟା ଗୋଟିଏରୁ ଆପଣଙ୍କର ଅନେକ ରୋଗ ସୃଷ୍ଟି ହେବ। ତ ମୋଟାମୋଟି ଭାବେ ଆର୍ଥିକ ସ୍ଥିତି ବାକି ସବୁ ଭଲ ରହିବ। ମୋଟାମୋଟି ଭାବେ ଶରୀରଗତ ଅବସ୍ଥା ସବୁ ଭଲ ରହିବ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଆର୍ଥିକ ସ୍ଥିତି କେମିତି ରହିବ ସେପ୍ଟେମ୍ବର ମାସରେ, ଆର୍ଥିକ ସ୍ଥିତି କେମିତି ରହିବ? ଶୁକ୍ର ଅର୍ଥ ଘରେ ବକ୍ରି ହୋଇଅଛନ୍ତି। ତେଣୁ ପୁରା ସେପ୍ଟେମ୍ବର 1ରୁ 30 ପର୍ଯ୍ୟନ୍ତ ସ୍ଥିତି ବହୁତ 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 ଭଲ ରହିବ ଆର୍ଥିକ କ୍ଷେତ୍ର। ନ୍ୟୁ ଇନଭେଷ୍ଟମେଣ୍ଟରେ ଆପଣ କରିପାରନ୍ତି। ଏକ୍ସଟ୍ରା ଇନକମ୍ କୁଆଡୁ ନା କୁଆଡୁ ଆପଣଙ୍କ ପାଖକୁ ଆସିବ। ସେପ୍ଟେମ୍ବରରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁ ମାତ୍ରାରେ ଡେଭଲପ ହବ। ବିଦେଶୀ ଅର୍ଥ କିଛି ଆପଣଙ୍କୁ ଆସିବା ପାଇଁ ମଧ୍ୟ ସୂଚନା ପ୍ରାପ୍ତ ରହୁଛି। ବିଦେଶରୁ କୌଣସି ନା କୌଣସି ମାଧ୍ୟମରେ ହଉ ଆପଣ ବିଦେଶ ମୁଦ୍ରା ଅର୍ଥ ଭାବେ ପ୍ରାପ୍ତ କରିବେ। ବୁଧାଦିତ୍ୟ ଯୋଗ କାରଣରୁ ପଡ଼ିଥିବା ସରକାରୀ କାମରୁ ମଧ୍ୟ ଆପଣ ଲାଭବାନ ହେବେ। ଯଦି କୋଉଠି ସରକାରୀ କାମ କିଛି ଆପଣଙ୍କର ବାକି ରହିଯାଇଛି, ପଡ଼ିଯାଇଛି, ସେ ବାବଦରେ ଆପଣ କିଛି ଅର୍ଥ ପ୍ରାପ୍ତ କରିବା ପାଇଁ ଆଶା ଥିବ, ନିଶ୍ଚିତ ଭାବେ ସେପ୍ଟେମ୍ବର ମାସରେ ଆପଣ ସେଥିରୁ ପ୍ରାପ୍ତ ହେବେ ଅର୍ଥ। ପରବର୍ତ୍ତୀ କ୍ଷେତ୍ର ପାରିବାରିକ କ୍ଷେତ୍ର। ଚତୁର୍ଥ ଘରେ ମଙ୍ଗଳ ଦୁର୍ବଳ ଅବସ୍ଥାରେ, ତେଣୁ ଘର ପରିବାରରେ, ପରିବାର କ୍ଷେତ୍ରରେ ନିଶ୍ଚିତ ଭଲ ରହିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହଉ, କୌଣସି ଫଙ୍କସନ ହଉ ବା କୌଣସି କାମ ବାବଦରେ ଆପଣ କିଛି ଅର୍ଥ ଖର୍ଚ୍ଚ କରିବେ। ନିଶ୍ଚିତ ଭାବେ କୌଣସି ମାଙ୍ଗଳିକ କାର୍ଯ୍ୟର ସୂଚନା ସେପ୍ଟେମ୍ବର ମାସରେ ମିଥୁନ ରାଶିର ଜାତକ ଜାତିକା ମାନଙ୍କୁ ସୂଚାଉଛି। ଆପଣଙ୍କର ସାବଧାନତା ଟିକେ ରହିବେ। ଇଲେକ୍ଟ୍ରୋନିକ ଜିନିଷ ହଉ, ଯାନବାହନ ହଉ, ଏଥିରେ ଟିକେ ସାବଧାନତା ରହିବେ, କାରଣ ଇଏ କୌଣସି ଜିନିଷ, କୌଣସି ଆପଣ ଜିନିଷ କିଛି ଖରାପ ହେଇଯାଇପାରେ। ଏ ବାବଦରେ ଆପଣ ଅର୍ଥ ଖର୍ଚ୍ଚ କରିବେ। କିଛି ଆର୍ଥିକ ଖର୍ଚ୍ଚ ଇଲେକ୍ଟ୍ରୋନିକ ଜିନିଷ, ଗାଡି ଘୋଡା, ଯାନବାହନ ଏସବୁ କ୍ଷେତ୍ରରେ ଆପଣଙ୍କର ଦେଖାଦେଉଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ସନ୍ତାନ କ୍ଷେତ୍ର କେମିତି ରହିବ? ସନ୍ତାନ କ୍ଷେତ୍ର ମାନଙ୍କର ପଞ୍ଚମ ଭାଗର ସ୍ୱାମୀ ବକ୍ରି ହୋଇ ଅର୍ଥ ଘରେ ଅଛନ୍ତି। ତେଣୁ ବଡ ସନ୍ତାନ ଥିଲେ ବିଦ୍ୟା ଓ କ୍ୟାରିୟରରେ ରୋଜଗାର ପାଇଁ ସେପ୍ଟେମ୍ବର ମାସ ବହୁତ ଭଲ ରହିଛି। ଏକ୍ସଟ୍ରା ଆକ୍ଟିଭିଟି ଯୋଉଥିରେ ଆପଣଙ୍କର ପିଲାଙ୍କର ଥିବ, ସ୍ପୋର୍ଟସ ହଉ, ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ ଅବା କୌଣସି ଏକ୍ସଟ୍ରା ଆକ୍ଟିଭିଟି ଯୋଉ, ସେ କ୍ଷେତ୍ରରେ ଆପଣ ଆଶା ଠାରୁ ଅଧିକ ଫଳ ପ୍ରାପ୍ତ କରିବେ ଏବଂ ସନ୍ତାନ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବ। ଛୋଟ ସନ୍ତାନ ମାନଙ୍କର କେବଳ ଟିକେ ଶରୀରଗତ ଅସୁସ୍ଥତା 1ରୁ 15 ପର୍ଯ୍ୟନ୍ତ ଦେଖାଦେବ, ନହେଲେ କିଛି ଅସୁବିଧା ନାହିଁ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟସ୍ ମାନଙ୍କର, ବିଦ୍ୟାର୍ଥୀଙ୍କର କେମିତି ରହିବ ସେପ୍ଟେମ୍ବର 2 2023 ମିଥୁନ ରାଶିର ଜାତକ ଜାତିକା ମାନଙ୍କର ପୁରା ସେପ୍ଟେମ୍ବର ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆମେ ଦେଖିବା, ବିଦ୍ୟାର୍ଥୀ ଆପଣ ବାପା ମାଙ୍କ ଠାରୁ ହଉ ବା କିଛି ଇଚ୍ଛା ପୂରଣ ପାଇଁ ବା କେବେଠୁ ଆପଣ କଣ ଯଦି ଫୋନ ହଉ, ଗାଡି ହଉ, ଲ୍ୟାପଟପ୍ ହଉ, ଏସବୁ ଜିନିଷ କିଛି ଯଦି ଆପଣଙ୍କ ବାପା ମାଙ୍କୁ ଆପଣ କହୁଥିବେ, ପିତାମାତାଙ୍କୁ କହୁଥିବେ, ମୋର ଗୋଟେ ଫୋନ ଦରକାର, ଫୋନ ଦରକାର, ଫୋନ ଦରକାର, ସେପ୍ଟେମ୍ବର ମାସରେ ଆପଣଙ୍କର ଗାର୍ଡିଆନ୍ସ, ଆପଣଙ୍କ ବାପା ମା ଆପଣଙ୍କୁ କିଣିଦେବେ। ନିଶ୍ଚିତ ଭାବେ ଆପଣଙ୍କର ଆଶା ପୂରଣ ହେବ। ସାଙ୍ଗସାଥୀଙ୍କ ସହ ସମ୍ପର୍କ ବହୁ ମାତ୍ରାରେ ଭଲ ରହିବ। ଚିନ୍ତାର ବିଷୟ କିଛି ନାହିଁ। ବିଦ୍ୟା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ବର୍ତ୍ତମାନ ଦେଖିବା ସର୍ଭିସ ମ୍ୟାନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ହୁଅନ୍ତୁ, ଚାକିରି କ୍ଷେତ୍ରରେ କେମିତି ସେପ୍ଟେମ୍ବର ମାସରେ ମିଥୁନ ରାଶିର ଜାତକ ଜାତିକା ମାନେ କି ଫଳପ୍ରଦ ହେବେ। 1ରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଫିସରେ ଆପଣଙ୍କର ଷ୍ଟାଫ ମାନଙ୍କର ହଉ ବା କର୍ମକ୍ଷେତ୍ରରେ ଯେଉଁଠି ବି ଆପଣ କାମ କରୁଛନ୍ତି, ଅଫିସ ହଉ ବା କର୍ମକ୍ଷେତ୍ରରେ ହଉ, ଷ୍ଟାଫଙ୍କ ସହିତ, ସିନିୟରଙ୍କ ସହିତ, ଆପଣଙ୍କର ବସ୍ଙ୍କ ସହିତ ବାଦ ବିବାଦ, ମତାନ୍ତର ମନାନ୍ତର ହେବାର ସୂଚନା ମିଳୁଛି। ସବୁ କାମରେ ବାଧା ସୃଷ୍ଟି ହେବ ଆପଣଙ୍କର ଏବଂ ଯେ ଆପଣଙ୍କୁ ଗୋଟେ ସାଟିସ୍ଫାଏ ୱାର୍କ ଆପଣଙ୍କୁ ମିଳିବ ନାହିଁ। ଯେକୌଣସି ସ୍ତରରେ ଆପଣ ଅଛନ୍ତି, ଯେମିତି ମନ ମୁତାବକ କର୍ମ ଆପଣଙ୍କୁ ସେପ୍ଟେମ୍ବର 1ରୁ 16 ପର୍ଯ୍ୟନ୍ତ ପ୍ରାପ୍ତ ହେବ ନାହିଁ। କୌଣସି ଭୁଲ କାମ 16 ତାରିଖ ଭିତରେ କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡେ। କିନ୍ତୁ 17 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଥିତି ନର୍ମାଲ ରହିବ, କିଛି ଅସୁବିଧା ନାହିଁ। ଆଜ ୟୁଜୁଆଲ ଯେମିତି ଆପଣଙ୍କର ରହୁଥିଲା ସେମିତି ରହିବ। ପରବର୍ତ୍ତୀ କ୍ଷେତ୍ର ଦାମ୍ପତ୍ୟ ଜୀବନ କେମିତି ରହିବ? ଦାମ୍ପତ୍ୟ ଜୀବନ ସେପ୍ଟେମ୍ବର ମାସରେ ମିଥୁନ ରାଶିର ଜାତକ ଜାତିକା ମାନଙ୍କର ପ୍ରଥମେ ଯଦି ଲଭ୍ କପଲ, ପ୍ରେମୀ ଯୁଗଳଙ୍କ କଥା ଆମେ ଦେଖିବା, 4 ସେପ୍ଟେମ୍ବରରୁ ଗୁରୁ ବକ୍ରି ହେବେ। ତେଣୁ ଆପଣଙ୍କ ଭିତରେ ଥିବା ମତାନ୍ତର ମନାନ୍ତର ଯାହା ଦୁଇ ଜଣଙ୍କ ଭିତରେ, ପୁରୁଷ ଥିଲେ ସ୍ତ୍ରୀ, ସ୍ତ୍ରୀ ଥିଲେ ପୁରୁଷ, ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, ଯାହା ମତାନ୍ତର ମନାନ୍ତର ହେଉଛି ସେ ସବୁର ସମାଧାନ ହେଇଯିବ। ଆପଣଙ୍କର ଫ୍ୟୁଚର ପାର୍ଟନରଙ୍କ ସହିତ ବହୁତ ଟୁର ଆପଣ କରିପାରିବେ, ଟୁରିଷ୍ଟ ପ୍ଲେସକୁ ଆପଣ ଯାଇପାରନ୍ତି ଭ୍ରମଣ କରିବା ପାଇଁ ସେପ୍ଟେମ୍ବର ମାସରେ। ପତି ପତ୍ନୀଙ୍କ କଥା ଯଦି ଆମେ ଦେଖିବା, ପତି ପତ୍ନୀଙ୍କ ମଧ୍ୟ ସେମିତି ନର୍ମାଲ ସ୍ଥିତି ଭଲ ରହିବ, କିଛି ଅସୁବିଧାର କାରଣ ନାହିଁ। ଆପଣଙ୍କର ଜୀବନ ସାଥୀ କିଛି ମୂଲ୍ୟବାନ ଜିନିଷ ଆପଣଙ୍କୁ ଗିଫ୍ଟରେ ଦେଇପାରନ୍ତି ଏବଂ ଜୀବନ ଆପଣଙ୍କର ବିଜି ଲାଇଫ ଟାଇମ ଆପଣଙ୍କର ରହିବ, ବିଜି ଲାଇଫ ଷ୍ଟାଇଲ ଆପଣଙ୍କର ରହିବ ପତି ପତ୍ନୀଙ୍କର। ତ ପରବର୍ତ୍ତୀ କ୍ଷେତ୍ର ବିଜନେସମ୍ୟାନ, ବାଣିଜ୍ୟ, ଯେଉଁମାନେ ବେପାର ବାଣିଜ୍ୟ ଦୋକାନ କରୁଛନ୍ତି ସେମାନଙ୍କ ପାଇଁ କେମିତି ରହିବ ସ୍ଥିତି ସେପ୍ଟେମ୍ବର ମାସରେ? ମନେ ରଖନ୍ତୁ, ବାଣିଜ୍ୟ ପାଇଁ ବାଣିଜ୍ୟର ସ୍ୱାମୀ ବକ୍ରି ଅଛନ୍ତି ବା ଗୁରୁ ବକ୍ରି ହୋଇ ଅଛନ୍ତି, ତେଣୁ ବାଣିଜ୍ୟ ପାଇଁ ସେପ୍ଟେମ୍ବର ମାସ ବହୁ ବହୁତ ଭଲ ରହୁଛି। ଅଚାନକ ଆପଣଙ୍କୁ ବାଣିଜ୍ୟରୁ ଲାଭ ପ୍ରାପ୍ତ ହେବ। ଆପଣଙ୍କ ଜିନିଷ ଖୁବ କମ ବଜେଟରେ କିଣିଥିଲେ ଅଧିକା ଲାଭରେ ବିକ୍ରି ହେବ। ଆପଣ ଆଶା କରୁନଥିବା ଜାଗାରେ ଆପଣ ଅଧିକା ଲାଭବାନ ହେଇଯିବେ। ଆପଣଙ୍କର ବାଣିଜ୍ୟରେ ବହୁ ମାତ୍ରାରେ ଲାଭର ସୂଚନା ମିଳୁଛି ସେପ୍ଟେମ୍ବର ମାସରେ। ଗୁରୁଙ୍କର ବକ୍ରି ପ୍ରଭାବରୁ ନିଶ୍ଚିନ୍ତ ଆପଣଙ୍କୁ ବାଣିଜ୍ୟଗତରେ ସେପ୍ଟେମ୍ବର ମାସରେ ଅର୍ଥ ପ୍ରାପ୍ତି ହେବ। ତ ମୋଟାମୋଟି ଭାବେ ଯଦି ଦେଖିବା, ବାଣିଜ୍ୟ ପାଇଁ ଭଲ ରହିଛି। ତ ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସ ମିଥୁନ ରାଶିର ଜାତକ ଜାତିକା ମାନଙ୍କ ପାଇଁ ଟିକିଏ ଶରୀରଗତ ଅସୁସ୍ଥତା ଛାଡ଼ିଦେଲେ ଆଉ କୌଣସି ସମସ୍ୟା ନାହିଁ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।